ହ୍ୟାଲୋ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବହକା ଭାତରେ କେମିତି ଗୋଟିଏ ବଢ଼ିଆ ସ୍ନାକ୍ସ ଆଇଟମ୍ କରିବେ, ଯାହାର ନାଁ ହେଉଛି ମୁଡ଼କି। ସେଥିପାଇଁ ଆମେ ସାମଗ୍ରୀ ଗୁଡ଼ିକ ନେଇଛୁ: ଅରୁଆ ଭାତ ଯେଉଁ ବହକି ଯାଇଥିଲା, ତାପରେ ଆମେ ନେଇଛୁ ରସୁଣ, ଅଦା, ଧନିଆ ପତ୍ର କାଟିକି ନେଇଛୁ, କଞ୍ଚା ଲଙ୍କା, ରାଶି ନେଇଛୁ, ଜିରା ନେଇଛୁ ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛୁ। ତାକୁ ସବୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ଫାଷ୍ଟ। ପ୍ରଥମେ ମିକ୍ସରରେ ଆମେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ପକେଇ ତାକୁ ଅଳ୍ପ ଗ୍ରାଇଣ୍ଡ କରିଦେବା। ଧନିଆ ପତ୍ର ବି ସେଇଥିରେ ପକେଇଦେବା। ସେ ଯେଉଁ ଆମେ ଦରଦର ବାଟିଥିଲେ, ସେଇଥିରେ ଆମେ ଏବେ ଅରୁଆ ଭାତ ଯେଉଁ ବହକିଥିଲା ତାକୁ ପକେଇଦେବା। ପକେଇ ତାକୁ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ବାଟି ସାରିଲା ପରେ ଆମ ଭାତଟା ଏମିତି ମିନ୍ ରଖିବେ, ଏତିକି ମିନ୍ ରଖିବେ, ବେଶୀ ମିନ୍ କରିବେନି। ଆଉ ମନେ ରଖିବେ, ବାଟିଲା ବେଳେ ସେଥିରେ ପାଣି ଦେବେନି ଟୋଟାଲି। ଯେତେ ଟାଇମ୍ ଲାଗୁ ଆପଣ ଧୀରେ ଧୀରେ ମିକ୍ସରରେ ଗ୍ରାଇଣ୍ଡ କରିବେ ଆଉ ଟୋଟାଲି ସେଥିରେ ପାଣି ଦେବେନି। ତାପରେ ଏବେ ଆମେ ସେଥିରେ ମିକ୍ସ କରିଦେବା ରାଶି, ଜିରା ଆଉ ଲୁଣ ସ୍ୱାଦ ଅନୁସାରେ ନେବେ, କାହିଁକିନା ଏଇଟା ଯଦି ବେଶୀ ଲୁଣିଆ ହେଇଯିବ ଭଲ ଲାଗିବନି ପାଟିକି। ଭଲ ଭାବେ ଏମିତି ମିକ୍ସ କରିଦେବେ। ମୁଁ ଆପଣଙ୍କୁ କହିବାକୁ ଟିକେ ଭୁଲି ଯାଇଥିଲି, ଏଥିରେ ଆମେ ଟିକେ ଅଳ୍ପ ଖାଇବା ସୋଡ଼ା ପକେଇଦେବା। ଦେଖନ୍ତୁ, ଆମେ ଏମିତିଆ ଦୁଇଟା ତେଲ ଜରି ଆଉ ଗୋଟେ କ୍ଷୀର ଜରି ନେଇଛୁ। ଆକୁ କରରୁ ଏମିତି କାଟି ଦେଇଛୁ, ଏଇଟାକୁ ଏମିତି କାଟି ଦେଇଛୁ। ଆଉ ଗୋଟେ ଅଟା ଜରି ନେଇଛୁ, ଆକୁ ଏମିତି ଚିରିକି ରଖିଦେଇଛୁ। ଆରି ଉପରେ ଆମେ ପକେଇବା ମୁଡ଼ୁକି। ପ୍ରଥମେ ଏଥିରେ ପୂରେଇ ଦେବା। ଦେଖନ୍ତୁ, ସବୁଯାକ ମୁଡ଼କି ଆମେ ଏମିତି ପାରିଦେଲୁ। ଆପଣଙ୍କ ପାଖରେ ଯଦି ଅଟା ଜରି ନଥିବ, ତାହେଲେ ଅମୁଲ ଜରିରେ ବି ଆପଣ ପକାଇ ପାରିବେ। ପ୍ରଥମେ ପ୍ରଥମେ ଟିକେ ଖରାପ ହେବ, ତାପରେ ହାତ ସାଇଜ୍ ହେଇଯିବ ଆଉ ଭଲରେ ବି ମୁଡ଼କି ପଡ଼ିବ। ଏବେ ଆମେ ଆକୁ ଭଲ ଖରାରେ 2 ଦିନ ଭଲରେ ଶୁଖେଇଦେବା, ତାପରେ ଆମେ ତାକୁ ଆଣିକି ଛାଣିବା।
ପ୍ରଥମେ ଚାଲନ୍ତୁ ଆକୁ ଭଲରେ ଖରାରେ ଶୁଖେଇଦେବା। ଦେଖନ୍ତୁ, ଆମେ ଯେଉଁ ଭାତରେ କରିଥିଲେ ମୁଡ଼ୁକି, ଶୁଖିଗଲା ପରେ ଏମିତି ଦେଖାଯାଉଛି। ଏବେ ଆମେ ତେଲ ବସେଇକି ଆକୁ ଛାଣିଦେବା। ତେଲ ଆମର ତାତି ଯାଇଛି। ଏବେ ଆମେ ଗୋଟେ ଗୋଟେ ପକେଇ ମୁଡ଼ୁକି ଛାଣିଦେବା। ଦେଖନ୍ତୁ କେମିତି ଫୁଲି ଯାଉଛି। କାଢ଼ିଦେବା। ଦେଖନ୍ତୁ, ଛାଣି ସାରିଲା ପରେ କେତେ କ୍ରଞ୍ଚି ହେଇଛି। ଆପଣ ବି ବହକି ଯାଇଥିବା ଭାତରେ ତାକୁ ନ ଫୋପାଡ଼ି ଏମିତି ଗୋଟେ ଟେଷ୍ଟି ସ୍ନାକ୍ସ ଆଇଟମ୍ କରନ୍ତୁ ଆଉ ଘରେ ଥିବା ସମୟରେ ଏମିତି ନିଜ ଫ୍ୟାମିଲି ସହିତ କରିକି ଖାଆନ୍ତୁ। ଆଉ ମୋ ଚ୍ୟାନେଲଟାକୁ ଲାଇକ୍ ଆଉ ସବସ୍କ୍ରାଇବ୍।